ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି କ୍ରେଜି ଲିଆନ୍ ଆଣ୍ଡ ମମା। ଲିଆନ୍ର ବର୍ଥଡ଼େରେ ତା ବାପା ତା ପାଇଁ ଗିଫ୍ଟ ସବୁ ବର୍ଷ ଭଳି ଏ ବର୍ଷ ବି ପଠେଇଛି। ତ ସେ ଖୋଲିକି ଏବେ ଦେଖୁଛି କ'ଣ ସବୁ ଆସିଛି ଗିଫ୍ଟରେ। ଏଇ ବ୍ଲଗ୍ଟି ମୁଁ ଅପଲୋଡ଼ କଲା ବେଳକୁ ମେ ବି ଟିକେ ଲେଟ୍ ହେଇଯାଇଥିବ। ମୋର ଏଡ଼ିଟିଂ ଟିକେ ସ୍ଲୋ ରହୁଛି, ଟାଇମ୍ ମିଳୁନି ମୋତେ ଏଡ଼ିଟ୍ କରିବା ପାଇଁ। ତ କ'ଣ କ'ଣ ଗିଫ୍ଟ ଆସିଛି ଚାଲନ୍ତୁ ଦେଖିବା। ଆରେ ହଁ, ତା ସାଙ୍ଗରେ ମୋ ପାଇଁ ବି ଗୋଟେ ଗିଫ୍ଟ ଆସିଛି। ଏଇଟା ମୋ ବର୍ଥଡ଼େ ପାଇଁ, ଯେହେତୁ ମୋ ବର୍ଥଡ଼େ 29ରେ, ତ ବର୍ଥଡ଼େ 30ରେ ପଡ଼େ। ଏଇଟା ଆସିଛି ଗୋଟେ ୱିଣ୍ଡୋ ଆର୍ଟ କିଟ୍ଟେ, ଗ୍ଲାସ୍ ପେଣ୍ଟ ଅଛି ତା ଦେହରେ। ଏମିତି ବି ତ ଲିଆନ୍ର ଆର୍ଟ ଆଣ୍ଡ କ୍ରାଫ୍ଟରେ ବହୁତ ଇଣ୍ଟରେଷ୍ଟ, ତ ତା ବାପା ସେଇଥିପାଇଁ ତା ପାଇଁ ସବୁବେଳେ ଆର୍ଟ ଆଣ୍ଡ କ୍ରାଫ୍ଟ ରିଲେଟେଡ଼୍ କିଛି କିଛି ନୂଆ ନୂଆ ଜିନିଷ ସବୁ ବର୍ଷ ପଠାଏ। ତ ସିଏ ବି ବହୁତ ୱେଟ୍ କରିକି ରହିଥାଏ ତା ବାପା ତା ପାଇଁ କ'ଣ ପଠାଇବ ବୋଲି। ତ ଏଥର ବି ସେ ଖୁସି ହେଇଗଲା ଦେଖିକି, ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷ ଦେଖିକି। ଏଇଟା ଗୋଟେ ସ୍ପେସ୍ ଉପରେ କିଛି ଗୋଟେ ଆସିଛି ୱିଣ୍ଡୋ ଆର୍ଟଟେ। ଏଇଟା ଗୋଟେ ବଢ଼ିଆ ଜିନିଷଟା ହେଇଛି ଛୁଆମାନଙ୍କ ପାଇଁ। ଯେଉଁମାନଙ୍କର ଟିକେ ଆର୍ଟରେ ଇଣ୍ଟରେଷ୍ଟ ଥିବ, ତ ସେମାନଙ୍କୁ ବହୁତ ଭଲ ଲାଗିବ ଜିନିଷଟା। ଲିଆନକୁ ତ ବହୁତ ହି ବଢ଼ିଆ ଲାଗିଲା। ଏଟାକୁ ୱିଣ୍ଡୋରେ ହ୍ୟାଙ୍ଗ କରିହେବ ଗ୍ଲାସ୍ ପେଣ୍ଟ କରିକି। ଆଉ ଯେଉଁ ପଟଟା ପେଣ୍ଟ ହେବ, ସେ ପଟଟାକୁ ହ୍ୟାଙ୍ଗ କରାହେବନି, ତାର ଓଲଟା ପଟଟା ଯେମିତି ଗ୍ଲାସ୍ ପେଣ୍ଟରେ କରାଯାଏ। ଏଇଟା ସେଇ ସିମିଲାର ପୁରା ଗ୍ଲାସ୍ ପେଣ୍ଟ ଭଳିଆ, ଖାଲି ଏଇଟା ପ୍ଲାଷ୍ଟିକ୍ର ଟ୍ରାନ୍ସପାରେଣ୍ଟ ବ୍ଲକ୍ସ ଗୁଡ଼ାକ ଦେଇଛି। ତା ସାଙ୍ଗରେ ଡିଫରେଣ୍ଟ 12ଟା କଲର୍ ଦେଇଛି। ଏଇଟା ଆଉ ଗୋଟେ ଗିଫ୍ଟ ତା ପାଇଁ ଆସିଛି। ଏଇଟା ଗୋଟେ ଡିସ୍କର ଗେମ୍ଟେ, ଯେମିତି ଆମେ ପ୍ରାୟ କ୍ୟାଣ୍ଡି କ୍ରସ୍ରେ ଖେଳୁ, ଏଇଟା ସେଇ ଟାଇପ୍ର କିଛି ହେଇଛି। କିନ୍ତୁ ଏଇଟା କଏନ୍ସକୁ ତା ଭିତରେ କିଛି ଇନସର୍ଟ କରିବାର ଅଛି ଗେମ୍ଟା। ଏଇଟା ବି ଛୁଆମାନଙ୍କ ପାଇଁ ଗୋଟେ ବଢ଼ିଆ ଗେମ୍ଟା ଅଛି। ବଟ୍ ଏଥିରେ 2 ଜଣ ପ୍ଲେୟାର ହିଁ ଖେଳିପାରିବେ। ତ ଆମେ ତ 2 ଜଣ ପ୍ଲେୟାର କହିଲେ ଆମେ ମା ପୁଅ ହିଁ ଖେଳିବୁ ଏଥିରେ। ଲିଆନ ବାବୁଙ୍କର ତ ଗିଫ୍ଟ ଆସୁ ଆସୁ ସେ ଲାଗି ପଡ଼ନ୍ତି କାମରେ। ତ ଗ୍ଲାସ୍ ପେଣ୍ଟ ଆରମ୍ଭ ହେଇଗଲା। ଏସବୁ ଭିଡ଼ିଓ ଗୁଡ଼ାକ ମୁଁ ଯେତେବେଳେ ବନେଇବି ଭାବେ, ସେତେବେଳେ ଭାବେ କି କିଛି ସିଷ୍ଟମେଟିକ୍ ତାକୁ ବସିବି, ତାକୁ ବ୍ଲଗ୍ ବନେଇବି, ଭିଡ଼ିଓ କିଛି ସେଟଅପ୍ କରିବି, ବଟ୍ ମୋ ପାଖରେ ସମୟ ନଥାଏ। ଆଉ ଲିଆନ ବାବୁଙ୍କୁ ନେଇକିରି କିଛି ଗୋଟେ କ୍ରିଏଟିଭ୍ ଜିନିଷ କଲାବେଳକୁ ତାଙ୍କର ବି ପେସେନ୍ସ ନଥାଏ। ତ ତେଣୁକରି ସେ ଯେଉଁ ଅବସ୍ଥାରେ ଯେମିତି କରୁଥାଏ, ତାକୁ ମୁଁ ସେମିତି ହିଁ ସୁଟ୍ କରିଦିଏ। ତ ତା'ର ଚାଲିଛି ବନେଇବା, ସବୁତକ ସେ ଆଜି କମ୍ପ୍ଲିଟ୍ କରିଦେବ ଲାଗୁଛି। ଲିଆନର ସବୁଠାରୁ ଭଲ ଗୁଣ ହେଉଛି, ସେ ଯେଉଁଥିରେ ଲାଗିପଡ଼େ ମନ ଧ୍ୟାନ ଦେଇକି, ସେଟା ସେ କମ୍ପ୍ଲିଟ୍ କରିକି ହିଁ ଛାଡ଼େ। ଏଇଟା ତା'ର ଛୋଟବେଳୁ ତା'ର ଏଇ ଆଦତଟା ରହିଛି। ଆଉ ଯେତେ ଛୋଟଟେ ହେଇଥିବ, ଗୋଟେ ଡ୍ରଇଂଟେ କରୁଥିବ ମାନେ ସେ ଯେତେ ରାତି ହଉ, ଯାହା ହେଇଯାଉ, ସେ କମ୍ପ୍ଲିଟ୍ କରିବ ତ ଶୋଇବ। ତାକୁ ବି ବହୁତ ଦିନରୁ ଇଚ୍ଛା ଥିଲା କିଛି ଗ୍ଲାସ୍ ପେଣ୍ଟ କରିବା ପାଇଁ। ତ ସେ ସେତେବେଳେ ଯେଉଁଠି ବି ଟିକେ ଏମିତି ଟ୍ରାନ୍ସପାରେଣ୍ଟ ସିଟ୍ ପାଏ, ତାକୁ ସାଙ୍ଗେ ସାଙ୍ଗେ ସେ ଗ୍ଲାସ୍ ପେଣ୍ଟ କରି ପକାଏ। ତ ଏଇଟା ଦେଖିକି ସେ ପୁରା ମନ ଖୁସି ହେଇଗଲା ତା'ର। ଆଉ ସେ ଯଦିଓ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଏଇଭଳିଆ ଜିନିଷ କିଛି, ଆଗରୁ କରିଛି ବଟ୍ ଏମିତି ରଫଲି କିଛି କରିଥିଲା, ବଟ୍ ଏଇଟା ଗୋଟେ ସିଷ୍ଟମେଟିକ୍ ଜିନିଷଟେ କିଛି ଗୋଟେ ପାଇଯାଇଛି।
ତ ତାକୁ ବି ଭଲ ଲାଗୁଛି ଗୋଟେ ସ୍ପେସ୍ ରିଲେଟେଡ଼୍। ଏମିତି ବି ସ୍ପେସ୍ ଉପରେ ତା'ର ଟିକେ ଇଣ୍ଟରେଷ୍ଟ। ତ ସ୍ପେସ୍ ରିଲେଟେଡ଼୍ ଯେହେତୁ ଟଏଜ୍ ଗୁଡ଼ାକ ଦେଇଛି, ତ ତାକୁ ସେଥିପାଇଁ ବେଶୀ ଇଣ୍ଟରେଷ୍ଟ ଆସୁଛି। ସେ ତା'ର କଲରଫୁଲ୍ ତାକୁ ବନେଇ ଚାଲିଛି। ୱିଣ୍ଡୋ ଆର୍ଟ ଗୁଡ଼ାକ ବନେଇଲା ପରେ ତାକୁ ଶୁଖିବାକୁ ଖରାରେ ରଖିଦେଇଛି। ଏବେ ଶୁଖିଲା ପରେ ତାକୁ ହ୍ୟାଙ୍ଗ କରିବା ୱିଣ୍ଡୋରେ। ତ ଫାଇନାଲି ଆର୍ଟ ଗୁଡ଼ିକ ଡ୍ରାଏ ହେଇଗଲାଣି, ଶୁଖିଗଲାଣି। ତ ତା ସାଙ୍ଗରେ ଗୋଟେ ଗୋଟେ ହ୍ୟାଙ୍ଗର ବି ଦେଇଛି, ତ ତାକୁ ଚିପକେଇକିରି ୱିଣ୍ଡୋରେ ଏଗୁଡ଼ାକ ସେ ହ୍ୟାଙ୍ଗ କରିଦେଇଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଲିଆନର ୱିଣ୍ଡୋ ଆର୍ଟ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.